ଭାଇ, ଦୁନିଆ ଯେତେ ବି ଆଡଭାନ୍ସ ହେଇଯାଉ, ଗୋଟେ ଲଭର ସବୁବେଳେ ଚୁତିଆ ରହିବ। କୋଉ ଶଳାଟା କହିଥିଲା କନି, ତୁମେ ଯଦି କହିବ ମୁଁ ଆକାଶରୁ ତମ ପାଇଁ ଜହ୍ନ ତାରା ତୋଳି ଆଣିବି, ପେଲେଇ ପୁଅ ପକ୍କା ଯାଜପୁରିଆ ହେଇଥିବ, ନହେଲେ ଅବଦୁଲ କାଲାମ ତା ଅଜା ଥିବ। ଶଳା ସେଇଦିନ ଠାରୁ ଝିଅମାନଙ୍କର ଡିମାଣ୍ଡ ବଢିଗଲା। ମୋ ପାଇଁ ଏୟା କରିପାରିବ, ମୋ ପାଇଁ ସେୟା କରିପାରିବ, ମୋ ପାଇଁ ମରିପାରିବ। ମରିଗଲା ନା ସେ ପିଲାଟା?
ସେ ଝିଅ କହିଲା, ତୁ ବୋଧେ ସତରେ ମତେ ଭଲ ପାଉଛୁ, ମୋ ପାଇଁ ସୁଇସାଇଡ୍ କରି ଦେଖା।
ହଁ, ମୁଁ ସୂର୍ୟା ମହାପାତ୍ର ସ୍ୱାଗତ କରୁଛୁ ଆଉ ଗୋଟେ ଭୟଙ୍କର ଭିଡ଼ିଓକୁ।
ମୋ ଭାଇ ଯେତେବେଳେ କହିଲା, ତୁ କାହା ସହିତ ଗପୁଛୁ, ମୋ ଭାଇକୁ ସେ ଲୁଚେଇଲା। ମୋ ଭାଇ ଯେତେବେଳେ ତାକୁ ପ୍ରୁଫ୍ ଦେଖେଇଲା, କହିଲା, ତୁ ମତେ ଡାଉଟ୍ କରୁଛୁ, ମୁଁ ତୋତେ ଛାଡ଼ି ଦଉଛି। ତାପରେ ମୋ ଭାଇ କହିଲା, ମୁଁ ତୋ ପାଇଁ ମରିଯିବି ଯିବି। ସେ ଝିଅ କହିଲା, ତୁ ବୋଧେ ସତରେ ମତେ ଭଲ ପାଉଛୁ, ମୋ ପାଇଁ ସୁଇସାଇଡ୍ କରି ଦେଖା।
ଏବେ ତୁ ଯଦି ଜାଣିଲୁ ସେ ଆଉ କାହା ସହିତ କଥା ହଉଛି, ତତେ ଚିଟ୍ କରୁଛି, ତତେ ଇଗ୍ନୋର କରୁଛି, ତୁ ସାଇଡ୍ ହେଇଯାଇଥାନ୍ତୁ। ତୁ ସାଇଡ୍ ହେଲୁନି, ତତେ ସାଇଡ୍ କରିବା ପାଇଁ ସେ କହିଦେଲା।
ସତରେ ମତେ ଭଲ ପାଉଛୁ, ସୁଇସାଇଡ୍ କରି ଦେଖା।
ଝିଅ ଭାବିଥିଲା ଏଇଆ କହିଲେ ମୋ ପିଛା ଛାଡ଼ିଦବ। ସେ କଣ ଜାଣିଥିଲା ଏ ଶଳାଟି ସତରେ ଦୁନିଆ ଛାଡ଼ିଦବ।
ମୋ ଧନ ତ କୁଆଡ଼େ ଗଲା?
ହସ୍ପିଟାଲରେ ହଜାର ହଜାର ଲୋକ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଟିକେ ସୁସ୍ଥ ଜୀବନ ପାଇବା ପାଇଁ, କିନ୍ତୁ ଇଏ ଶଳା 22 ବର୍ଷର ଲେଲା ମଜନୁ ପ୍ରେମ ପାଇଁ ପ୍ରାଣତ୍ୟାଗ କରୁଛନ୍ତି।
ମୋ ଭାଇକି କାହିଁ ଭଲ ପାଉଥିଲୁ? ଯଦି ଗଭର୍ଣ୍ଣମେଣ୍ଟ ଜବ୍, ମୋ ଘର ଫ୍ୟାମିଲି ରାଜି, ତୁ ସେଇଭଳିଆ ଗୋଟେ ପିଲା ଦେଖିକି ଭଲ ପାଇଥାନ୍ତୁ। ଆଜି ମୋ ଭାଇର ଜୀବନ ନେଇଛି, କଣ ତମେ ସୁଖରେ ଶାନ୍ତିରେ ରହିପାରିବ?
ଗୋଟେ ପୁଅ ଜାଣିବା ଦରକାର, ସବୁବେଳେ ଗୋଟେ ଝିଅର ଡିମାଣ୍ଡ ରହି ଆସିଛି, ସରକାରୀ ଚାକିରି, ଅଧିକା ଟଙ୍କା, ହ୍ୟାଣ୍ଡସମ୍ ଟୋକା। କିନ୍ତୁ ସୋସିଆଲ ମିଡିଆରେ ଶୋ କରାନ୍ତି, ପୁଅ କମ୍ କମଉ ଚଳିବ, ମୋତେ ଟିକେ ଭଲ ପାଉଥିବା ଦରକାର। ମାଗିଆ ଏତେ ମିଛ। ମନେ ରଖିଥାଅ, ଝିଅ ସେତେବେଳେ ଓଲଟି ପଡ଼ିବ ଘରକୁ ଯେତେବେଳେ ସରକାରୀ ଚାକିରି ପ୍ରସ୍ତାବ ଆସିବ। ତାପରେ ପ୍ରେମିକ ଦେବଦାସୀ ମାଣ୍ଡୁ ଧୋକା ଦେଲା କହି ମାଲପି ବୁଲିବ, ନହେଲେ ମାଗିଆ ମରିବା ପାଇଁ ଚେଷ୍ଟା କରିବ।